ବାଲିଅନ୍ତା ଥାନା ଅଧିକାରୀଙ୍କ ନେତୃତ୍ୱରେ ରବିବାର ରାତି ପ୍ରାୟ 3ଟା ସମୟରେ ଡକାୟତି ବିରୋଧରେ ପେଟ୍ରୋଲିଂ କରୁଥିବା ସମୟରେ ଅଟଳା ନିକଟରେ ଏକ ବାଇକ୍ ମୁହଁରେ ମାସ୍କ ଲଗାଇ ଯାଉଥିବା ସମୟରେ ପୋଲିସ ଗାଡ଼ିର ସମ୍ମୁଖୀନ ହୋଇଥିଲେ। ବିଭିନ୍ନ ସ୍ଥାନରେ ହେଉଥିବା ଆପାର୍ଟମେଣ୍ଟ ଲୁଟ୍ପାଟ ଡକାୟତି ଘଟଣାରେ ସନ୍ଦେହ କରି ପିଛା କରିବାରୁ ସେମାନେ ପୋଲିସ ଉପରକୁ ଗୁଳି ଚାଳନା କରିଥିଲେ। ଆତ୍ମରକ୍ଷା ପାଇଁ ପୋଲିସ ନିୟନ୍ତ୍ରଣାଧୀନ ଗୁଳି ଚାଳନା କରିଥିଲେ। ଅଭିଯୁକ୍ତର ବାମ ଗୋଡ଼ରେ ଗୁଳି ବାଜିବା ପରେ ପୋଲିସ କାବୁ କରିବା ସହ ତୁରନ୍ତ କ୍ୟାପିଟାଲ ହସ୍ପିଟାଲକୁ ନେଇଥିଲେ। ସେଠାରୁ ତାଙ୍କୁ ଏମ୍ସକୁ ସିଫ୍ଟ କରାଯାଇଛି। ପୋଲିସର ପ୍ରାଥମିକ ତଦନ୍ତରୁ ଏହା ବାହାର ରାଜ୍ୟର ଗ୍ୟାଙ୍ଗ ଥିଲା। ଏହାର ମୁଖ୍ୟ ଅଭିଯୁକ୍ତ ଧର ଜିଲ୍ଲାର ଅର୍ଜୁନ ଅନାର ବୋଲି ଥାନା ଅଧିକାରୀ ରବୀନ୍ଦ୍ରନାଥ ମେହେର ସୂଚନା ଦେଇଛନ୍ତି। ଘଟଣାସ୍ଥଳରେ ବରିଷ୍ଠ ଅଧିକାରୀମାନେ ପହଞ୍ଚିବା ସହ ଅନୁସନ୍ଧାନ କରୁଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଏମନିୟୁଜ୍ ଓଡ଼ିଶା ଟିଭି।